ମେଳା ଯିବାର ସମସ୍ତଙ୍କର ଅଲଗା ଅଲଗା ଉତ୍ସାହ ଥାଏ। କିଏ ଦୋଳି ଖେଳିବାକୁ ଯାଆନ୍ତି ତ କିଏ ସପିଂ କରିବାକୁ ଯାଆନ୍ତି। ଆମ ଭଳିଆ କେତେ ଜଣ ଥିବେ ଯିଏକି ସ୍ପେସିଫିକ ଖାଇବାକୁ ଯାଆନ୍ତି, ଭଲ ଭଲ ଜିନିଷ ମେଳା ଭିତରେ ଖାଇବେ। ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶିଶିର ମେଳା 2025 ଫୁଡ ଟୁରରେ। ତ A to Z ଦେଖେଇବି, ଷ୍ଟଲ୍ ବାଇ ଷ୍ଟଲ୍ ରେଟ୍ କେତେ କଣ ଅଛି, ସବୁ ଜିନିଷ ଏ ଭିଡିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଭିଡିଓ ସହିତ ଯୋଡି ହେଇକି ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ମଉସାଙ୍କ ପାଖକୁ ଯିବା, ମଉସା ଏଠି କଣ ବିକୁଛନ୍ତି ଦେଖିବା। ମଉସାଙ୍କୁ ବି ପଚାରିବା ଏଠି କଣ ବିକ୍ରି ରହୁଛି। ମଉସା, ଏ କଣ ଜିନିଷ ବିକ୍ରି ହଉଛି? क्या चीज है?
एक तो सूप है। भेलपूरी है। पानी का बोतल है।
अच्छा, ये कितना करके है?
30 रुपए का है, ये भी 30 रुपए का है।
सारा चीज 30 रुपये में मिलता है।
मोमो तो नहीं लगाया।
हाँ?
मोमो लगाने नहीं दिया। मोमो भी मिलता है।
मोमो भी मिलता है, मोमो लगाने नहीं दिया।
नहीं दिया। एक का 50।
अच्छा, एक का 50।
सूप है।
सूप है, कौन सा सूप?
वेज।
वेज।
वो भी 30 रुपये गिलास है।
ତ ଯେମିତିକି ମଉସା କହୁଥିଲେ, ସବୁ ଜିନିଷ ତାଙ୍କ ପାଖରେ 30 ଟଙ୍କା ଆଉ ମୋମୋଜ ବି ଅଛି 50 ଟଙ୍କା। ତ ଆପଣ ଆସିକି ଏଠି ନିଶ୍ଚିନ୍ତ ଟ୍ରାଏ କରିପାରିବେ। ରାଜସ୍ଥାନର କଣ ଗୋଟେ ପଡିଛି, ଦେଖିବା କଣ ଭାଇ ପକଉଛନ୍ତି ଆପଣ ରାଜସ୍ଥାନରେ। ये क्या चीज है भैया? मूंग दाल पकौड़ी। ଏ ଦେଖନ୍ତୁ, ମୁଙ୍ଗ ଦାଲ ପକୋଡି ପଡୁଛି, ଭାଇ ପକଉଛନ୍ତି। और क्या है? ये क्या है भैया? जूस, केसर का दूध। ଆଉ ଗରମ ଗରମ ଜିଲାପି।
ମୋ ରାଜ୍ୟ ପାଇଁ ମୁଁ ଯେତେବେଳେ ଅନ୍ୟ ରାଜ୍ୟରେ ମଞ୍ଚକୁ ଆସେ, ସେତେବେଳେ ଆହୁରି ଛାତି ମୁଁ ଯେତେବେଳେ ମୋ ରାଜ୍ୟକୁ ଉପସ୍ଥାପନା କରେ ଭାରତ ବର୍ଷରେ, ସେତେବେଳେ କେତେ ଉତ୍କଣ୍ଠାର ସହିତ, ମନ ଭିତରେ କେତେ ଉଦ୍ଦାମତା ଥାଏ, ସେକଥା କେବେ କାଗଜ କଲମ କିମ୍ବା ଭାଷାରେ କହିହେବ ନାହିଁ।
ବାଲେଶ୍ୱର ବାମ୍ବୁ ପୋଡା ଚିକେନ ହାଫ ପ୍ଲେଟ କୁ 100 ଟଙ୍କା, ଫୁଲ କୁ 200 ଟଙ୍କା। ଦେଖିବା ଭାଇ କଣ କରୁଛନ୍ତି ଏଠି। ଭାଇ, ଏ କଣ ବାମ୍ବୁ ଚିକେନ? ଏ କଣ ଫୁଲ? ମାନେ ଏଇଟା ଫୁଲ 12 ପିସ୍ ଫୁଲ ରେ, ଆଉ ହାଫ ରେ 6 ପିସ୍ ହାଫ ରେ। ଇଏ ଗୋଟାଏ ପୁରା କଣ ଫୁଲ ଅଧିକ ଅଛି, ମାନେ ବାହାର କରିକି ଦିଆହବ ନା କି? ଫୁଲ ଟା କେତେ? 200, ହାଫ ଟା 100। ଇଏ କଣ ବାଲେଶ୍ୱରରୁ ଆପଣ ଆସିଛନ୍ତି? ହଁ, ଇଏ କଣ ବାଲେଶ୍ୱର ପୁରା ବାଉଁଶ ନା ଏଇଠୁ କିଣା? ବାଉଁଶ ଏଇଠୁ କିଣା ନାଇଁ କି? ହଁ, ଏଇ ତ ପଛପଟେ ମିଳୁଛି। ଆଉ ଯେମିତି କି ଭାଇ ଦେଖଉଛନ୍ତି ଯେ କି ବାମ୍ବୁ ଚିକେନ ଏ ଜାଗାରେ ଆପଣ ପାଇଯିବେ ବାଲେଶ୍ୱରର ସ୍ପେସିଆଲି। ଇଏ ହାଫ ଟା 100 ଆଉ ଫୁଲ ଟା 200। ଏପଟେ ସବୁ ତାଙ୍କର ବାଉଁଶ କଟିଂ ହେଇକି ଥୁଆ ହେଇଛି। ତାର ଚାଟ ଆପଣଙ୍କୁ ମିଳିବ। ଚାଲନ୍ତୁ ଦେଖିବା ଭାଇମାନେ କଣ ବିକୁଛନ୍ତି। ଭାଇ, କଣ କଣ ଚାଟ ଏଠି ମିଳୁଛି?
ପାମ୍ପୁଡ଼ି ଚାଟ।
ଆଉ ସେ ମାଲପୁଆ ଯୋଉ ରଖା ହେଇଛି, ମାଲପୁଆ? ମାଲପୁଆ ଆଳୁ ଦୋସା ଆଉ ବରା ଆଳୁ ଦୋସା।
ବରା ଆଳୁ କଷା।
ତା ରେଟ୍ କଣ ସବୁ ଅଛି?
30 ଟଙ୍କା।
ସବୁ 30 ଟଙ୍କା, ଯାହା ବି ଖାଇଲେ 30 ଟଙ୍କା।
ପାମ୍ପୁଡ଼ି ଚାଟଟା 50 ଟଙ୍କା।
ପାମ୍ପୁଡ଼ି ଚାଟଟା କେବଳ 50 ଟଙ୍କା। ଇଏ କୋଉଠିକା ଷ୍ଟଲ୍ ଆପଣଙ୍କର? ଭୁବନେଶ୍ୱରର। ଏଠିକି ଆସିକି ଷ୍ଟଲ୍ କରୁଛନ୍ତି। ତ ଯେମିତିକି ଭାଇ ଦେଖଉଥିଲେ ଯେ କି ସବୁ ଜିନିଷ ତାଙ୍କର ଏଠି 30 ଟଙ୍କା ଲେଖା ଆଉ କେବଳ ପାମ୍ପୁଡ଼ି ଚାଟଟା 50 ଟଙ୍କା। ସବୁ ଜିନିଷ ଏଇ ଜାଗାରେ ଆପଣଙ୍କୁ ଉପଲବ୍ଧ ହେଇଯିବ। ଓଡ଼ିଆ ବ୍ୟଞ୍ଜନର ଗୋଟେ ଷ୍ଟଲ୍ ହେଇଛି। ଚାଲନ୍ତୁ ଏଠି ବି ପଚାରିବା କଣ କଣ ଆଇଟମ ଏଠି ମିଳୁଛି ଦେଖିବା। ମ୍ୟାଡାମ, କଣ କଣ ଆଇଟମ ଏଠି ଆପଣ ଦଉଛନ୍ତି? ମୋମୋଜ ଆଉ ଆଚ୍ଛା, ଇଏ କୁରକୁରେ ମୋମୋଜ ଫ୍ରାଇଡ। ଓଡ଼ିଆର ଓଡ଼ିଆ ବ୍ୟଞ୍ଜନ ଯୋଉ ଆପଣ ଲେଖିଛନ୍ତି, ତାର ସ୍ପେସିଫିକ କଣ ଆଇଟମ ଅଛି ଆପଣଙ୍କ ପାଖରେ? ଆଚ୍ଛା, ବୋଲିଏ।
କ୍ଷୀର ପୋଡ ପିଠା, ମଣ୍ଡା ପିଠା, ଚନ୍ଦ୍ରକାନ୍ତି, କାକେରା।
ଆଚ୍ଛା, ଇଏ ହଉଛି ଓଡ଼ିଆର ସ୍ପେସିଫିକ ଖାଦ୍ୟ।
ପତ୍ରପୋଡା।
ଆଚ୍ଛା, ପତ୍ର ପୋଡାରେ କଣ ଅଛି?
ଚିକେନ ଅଛି, ମାଛ ଅଛି।
ଚିକେନ ଅଛି, ମାଛ ଅଛି। ଆଉ କଣ ଆଇଟମ ୟା ଭିତରେ ଆପଣଙ୍କୁ, ଆଉ କଣ ଆଇଟମ କରୁଛନ୍ତି?
ବାହାରେ ବାହାରେ।
ଛେନା କାକରା ହବ, ଛେନା ମଣ୍ଡା ହବ।
ଛେନା କାକରା, ଛେନା ବରା। ୟାର ରେଟ୍ ସବୁ କଣ?
30 ଟଙ୍କା ପର ପିସ୍।
ପର ପିସ୍ 30 ଟଙ୍କା, ଯାହାକୁ ବି ନେବେ। ଆଉ 30 ଟଙ୍କା ପର ପିସ୍।
ଯୋଉ ପିଠା ଆଇଟମ ଯାହା ନେବେ
ଆଉ ପତ୍ର ପୋଡା? 150 କରିଦେବା। ତ ଆପଣ ଆସିଛନ୍ତି କୋଉଠୁ? ଭୁବନେଶ୍ୱରରୁ ଆସିଛନ୍ତି। ତ ଯେମିତିକି ଆପଣ ମ୍ୟାଡାମ କହୁଥିଲେ ଯେ କି ସବୁ ଜିନିଷ ତାଙ୍କ ପାଖରେ 30 ଟଙ୍କା ପିଠା ଆଇଟମର ନେଇକିନା। ଆଉ ପତ୍ର ପୋଡା ଆପଣ କେତେ କହିଲେ? 150 ପତ୍ର ପୋଡା ଉପରେ, ଯେ କି ଚିକେନ ହବ, ମାଛ ହବ। ଆଉ ଏପଟେ ଆପଣ ଦେଖିପାରୁଥିବେ ଯେ କି ମୋମୋଜ ଆଇଟମ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ, ଯିଏ କି ଫ୍ରାଇଡ ଉପରେ ମୋମୋଜ। ଆଉ ଆପଣ ଷ୍ଟିମ୍ ମୋମୋଜ ବି କରୁଛନ୍ତି? ଷ୍ଟିମ୍ ମୋମୋଜ ବି ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଏଠି ବି ଆପଣଙ୍କୁ ଆପଣ ରାଜସ୍ଥାନର ଗୋଟେ ଷ୍ଟଲ ଦେଖିବାକୁ ମିଳିବ, ଯିଏକି ବହୁତ ଗୁଡା ଆଇଟମ ଏମାନେ କରୁଛନ୍ତି। ଇଏ ହଉଛି ବୋଣ୍ଡା ଟାଇପ ର ଗୋଟେ, ଆଉ ଇଏ ଆପଣଙ୍କୁ କରି ଆଇଟମ ସବୁ ଅଛି, ଛୋଲେ ଭଟୁରେ ଅଛି, ଆଉ ଏ ସବୁ ସବଜି ଉପରେ ଆପଣଙ୍କୁ ମିଳିଯିବ, ହାଲୁଆ ଆଉ ଲଡୁ ଆଉ ପିଆଜ କଚୋଡ଼ି, ଏସବୁ ଆଇଟମ ଆପଣଙ୍କୁ ମିଳିବ ଏ ଜାଗାରେ। भाई, ये क्या क्या आइटम है? चूरमार का लड्डू कितना पैसा? 50 रुपया एक पीस। ये 50 रुपया, वो 50 रुपये। ये हलवा है, 100 रुपया प्लेट। माने वजन है क्या ना ऐसे ही है? 125 ग्राम। और ये गाजर का हलवा है, ये सेम रेट है? हाँ।
छोले भटूरे 100 रुपये।
छोले भटूरे 100 रुपया प्लेट।
दाल बाटी चूरमा 200 रुपये प्लेट।
क्या क्या?
दाल बाटी चूरमा 200 रुपये।
दाल बाटी चूरमा 200 रुपया प्लेट।
दाल बाटी कुल्फी 40 रुपये।
40 रुपया একটা। ତ ଯେମିତିକି ଭାଇ ସବୁ ଡିଟେଲ୍ସ ଆପଣଙ୍କୁ ଜଣାଉଥିଲେ, ଆପଣ ଏଠାରେ ଆସିକିନା ଆପଣ ଫୁଡିଂର ଫୁଲ ଏନ୍ଜୟ କରିପାରିବେ। ଜାଗାରେ ବହୁତ ଗୁଡାଏ ଆଇଟମ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖୁଥିବେ ବି ଯିଏକି ଦେଖନ୍ତୁ କେତେ ଗୁଡା ଆଇଟମ ଏ ଷ୍ଟଲରେ ଆପଣଙ୍କୁ ମିଳିବ। ଚାଲନ୍ତୁ, ଭାଇଙ୍କ ସାଙ୍ଗରେ କଥା ହେବା, କଣ କଣ ଆଇଟମ ସବୁ ଏଇ ଜାଗାରେ ଉପଲବ୍ଧ। ଦେଖନ୍ତୁ ଭାଇଙ୍କର ପ୍ରାଇସ୍ ଲିଷ୍ଟ, ସବୁ ଜିନିଷ ଏଇ ଜାଗାରେ ଆପଣଙ୍କୁ ମିଳିଯିବ 150, 200 ଟଙ୍କା, 300 ଟଙ୍କା ଭିତରେ। ଗୁଡାଏ କଣ ମାଛ ଥୁଆ ହେଇଛି। ଏଗୁଡ଼ା କଣ ଠିକ? ଆଚ୍ଛା, ବାଲେଶ୍ୱର। ଆଚ୍ଛା, ୟାର ସବୁ ରେଟ୍ କଣ? ୟାର ସବୁ ରେଟ୍? ଆଚ୍ଛା। ଭେଜ ଠୁ ନେଇକିନା ନନ ଭେଜ ସବୁ ଆଇଟମ ଆପଣ କରୁଛନ୍ତି? ହଁ, ଏପଟଟା ଭେଜ ଟା, ଏପଟ ନନ ଭେଜ। ହୀରାକୁଦ ଡ୍ୟାମ। ଆଚ୍ଛା, ମାନେ ସବୁ ଯିବ, ମାନେ ଭେଜ ଜାଗାରେ ଭେଜ, ନନ ଭେଜ ଜାଗାରେ ନନ ଭେଜ। ଠିକ ଅଛି। ଏଇ ସବୁ ଆଇଟମ ଆପଣଙ୍କର ଏଠୁ ସବୁ ଯାଉଛି। ଆପଣ କଣ ଏଇଠୁ କଟକରୁ ନା ବାହାରୁ? ଭୁବନେଶ୍ୱର। ପ୍ରାୟତଃ ବହୁତ ଜଣ ଭୁବନେଶ୍ୱର ବି ଏଠି ଷ୍ଟଲ ଦେଇଛନ୍ତି। ଠିକ। ଯେମିତିକି ଭାଇ କହୁଥିଲେ, ଏପଟେ ଭେଜ ଆଉ ଏପଟେ ନନ ଭେଜ ଦିଟା ଆଇଟମ ଅଛି, ଆପଣ ମାନେ ଦେଖୁଥିଲେ। ତ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ସବୁ ଜିନିଷ ପିଠା ଆଇଟମରେ ମ୍ୟାଡାମ ରେଡି କରିଛନ୍ତି।
ଦିଟାଙ୍କ କାଉଣ୍ଟର ଆମର ଜଣଙ୍କର।
ଜଣକ।
ଏପଟ ସେକ୍ସନଟାରେ ରହିବ ପିଜା, ପାସ୍ତା।
ଆଚ୍ଛା, ପିଜା ପାସ୍ତା ଯାହାକି ସାମ୍ନାରେ ଲାଗିଛି ଆପଣ। ଆଚ୍ଛା, ଆଉ ସେପଟ କାଉଣ୍ଟରରେ ନନଭେଜ ଆଇଟମ, ମାନେ ବର୍ଗର।
ଏପଟେ ସବୁ ରହିବ ଏଇଟାକ। ସେପଟେ ରହିବ ରୋଲ, ଚାଉମିନ, ପକୋଡ଼ା, ଲଲିପପ୍, ଚିକେନ।
ମାନେ ନନଭେଜ ଆଇଟମ ସବୁ।
ପୋଡ଼ା।
ଆଚ୍ଛା, ଯେମିତିକି ମ୍ୟାଡାମ କହୁଥିଲେ ଯେ କି ଏପଟେ ସାମ୍ନାରେ ତାଙ୍କର ପ୍ରାଇସ୍ ଟ୍ୟାଗ ବି ଲାଗିଛି। ଆପଣ ଦେଖୁଥିବେ, ସାମ୍ନାରେ ସବୁତକ ଭେଜ ଆଉ ନନ ଭେଜ ର ପ୍ରାଇସ୍ ଟ୍ୟାଗ ଲାଗିଛି।
ଆଇଟମର। ଆପଣଙ୍କୁ କିଛି ଅସୁବିଧା ହବନି। ପ୍ରାଇସ୍ ଟ୍ୟାଗ ଦେଖିକି ଆପଣ ଆସି ଏଠି ଖାଇବା ଫୁଡ ଏନ୍ଜୟ କରିପାରିବେ। ତାର ମେଜବାନ କାଉଣ୍ଟର ବି ଲଗାଯାଇଛି ଯେ ଚିକେନ ସମୋସା, ଚିକେନ ସାମି କବାବ ଆଉ ପିଜା, ବର୍ଗର ସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଅନ୍ନପୂର୍ଣ୍ଣା କବାବ ପଏଣ୍ଟକୁ ଯିବା, ଭାଇଙ୍କ ସାଙ୍ଗେ କଥା ହେବା। କଣ କଣ ଆଇଟମ ଆପଣ କରୁଛନ୍ତି?
ଆମର ଏଠି ପତ୍ରପୋଡା ଆଇଟମ ହଉଛି, କବାବ ହଉଛି, ଆମର ପାଓ ଭାଜି ହଉଛି, ରୋଲ ଚାଉମିନ ଆଉ ମୋମୋଜ ହଉଛି, ସୁପ୍ ହଉଛି।
ସବୁ ପ୍ରକାର ଭେଜ ଆଉ ନନ ଭେଜ ଦିଟା ଆଇଟମ। ତ ଆପଣଙ୍କର ପ୍ରାଇସ୍ ଟ୍ୟାଗ ଇଏ ଯାହା ଲାଗିଛି। ହଁ? ଦେଖନ୍ତୁ, ଯେମିତି ଭାଇ କହୁଥିଲେ ଯେ କି କବାବ ଆଇଟମ ଆଉ ଭେଜ ଆଇଟମ ସବୁ ଜିନିଷ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ରେଟ୍, ପ୍ରାଇସ୍ ଟ୍ୟାଗ ବି ମୁଁ ଆପଣଙ୍କୁ ଦେଖଉଛି। ଏଠି ପନିର ଷ୍ଟିକ୍ ବି ଲାଗିଛି ଆପଣଙ୍କର।
ଶ୍ରୀ
ଏ ଖରା ହଉ କିମ୍ବା ଶୀତ ହଉ, ଲସି ତ ସମସ୍ତଙ୍କ ସବୁଦିନର ଫେଭରେଟ ଜିନିଷ। ତେଣୁ ଟିକେ ପିଇଦେଲା ମାନେ ମନ ଶାନ୍ତି ପୁରା ହେଇଯାଏ। ତେଣୁ ଏ ଜାଗାରେ ଆପଣଙ୍କୁ ରାବିଡ଼ି ଲସି କେବଳ ମାତ୍ର 50 ଟଙ୍କାରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଟେଷ୍ଟି ଟେଷ୍ଟି ବ୍ଲଗ୍ଟା ଆପଣଙ୍କୁ ମଜାଦାର ଲାଗିଲା ନା? ତ ଆଉ ଡେରି କାହିଁ କରୁଛନ୍ତି? ଲାଇକ୍ କମେଣ୍ଟ କରିକି ଆମକୁ ଜଣାନ୍ତୁ ନା। ଆପଣ ଲାଇକ୍ କମେଣ୍ଟ କଲେ ହିଁ ତ ଆମକୁ ଉତ୍ସାହ ମିଳିବ ନେକ୍ସଟ ଭଲ ଭଲ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।